ସୁପ୍ରଭାତ ପିଲାମାନେ। ପିଲାମାନେ, ମୁଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଭୁବନେଶ୍ୱର ୟୁନିଟ୍ 9ର ଶିକ୍ଷକ ଶିବପ୍ରସାଦ ପାଲ ଆଜି ତୁମକୁ ଏଇ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ବହିର, ଦଶମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣର ଆଉ କିଛି ଅଂଶ। ଏହା ହେଉଛି ଭାଗ 5। ଏଥିରେ ଆମେ ଆଜି ଆଲୋଚନା କରିବା, ସେଇ ପୂର୍ବରୁ ଆମେ ଆଲୋଚନା କରିଥିଲେ ସହସମୀକରଣ ଦ୍ୱାରା ବୀଜଗାଣିତିକ ସମାଧାନ ଦୁଇଟି ପ୍ରକାର ପଦ୍ଧତିରେ ଆମେ ଆଲୋଚନା କରିଥିଲେ। ଗୋଟିଏ ଥିଲା ପ୍ରତିକଳ୍ପନ ପ୍ରଣାଳୀ ଆଉ ଗୋଟିଏ ଅପସାରଣ ପ୍ରଣାଳୀ। ଆଜି ଆମେ ଆଲୋଚନା କରିବା ବଜ୍ର ଗୁଣନ ପଦ୍ଧତି। ଏଇ ପାଠକୁ ଯିବା ପୂର୍ବରୁ ଆମେ ପ୍ରଥମେ ଟିକେ ଆଲୋଚନା କରିନେବା ପୂର୍ବ ଭାଗରେ ଆମେ କ'ଣ ଆଲୋଚନା କରିଥିଲେ। ପୂର୍ବ ଭାଗରେ ଆମେ ଆଲୋଚନା କରିଥିଲେ, ଏଇ ସ୍ଲାଇଡ଼ଟି ପିଲାମାନେ ସବୁବେଳେ ଆସୁଛି, ଏଇଟା ତୁମକୁ ଚେତେଇ ଦେବା ପାଇଁ ଯେ ଦୁଇଟି ସରଳ ସହସମୀକରଣର ସାଧାରଣ ରୂପ ହେଉଛି a1x plus b1y plus c1 equal to 0, a2x plus b2y plus c2 equal to 0। ପ୍ରତିକଳ୍ପନ ପଦ୍ଧତିରେ ପ୍ରଥମ ସୋପାନରେ ଆମେ କରିଥିଲେ, ଯଦି ସମୀକରଣ ଦ୍ୱୟ ସଙ୍ଗତ ହୁଅନ୍ତି ଏବଂ ସ୍ୱତନ୍ତ୍ର ହୁଅନ୍ତି, ତେବେ ଏହି ପଦ୍ଧତିରେ ଦୁଇଟି ସମୀକରଣରୁ ଯେକୌଣସି ଗୋଟିଏ ସମୀକରଣ ନେଇ ଏକ୍ସକୁ ୱାଇ ମାଧ୍ୟମରେ ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାଯାଏ। ତାପରେ ୱାଇର ଯେଉଁ ମାନକୁ ଆମେ ପ୍ରକାଶ କରିଛେ, ତାକୁ ଦ୍ୱିତୀୟ ସମୀକରଣରେ ବ୍ୟବହାର କରି ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣରେ ପରିଣତ କରାଯାଏ। ତାପରେ ସେଇ ମାନକୁ ଆମେ ସେଥିରୁ ଗୋଟେ ଏକ୍ସର ମାନ ପାଇବା। ଏକ୍ସର ସେଇ ମାନକୁ ଆମେ ଯଦି ୱାଇର ଯାହା ପୂର୍ବରୁ ପ୍ରକାଶ କରିଛେ ଏକ୍ସରେ, ସେଥିରେ ପ୍ରୟୋଗ କରିବା, ତାହେଲେ ୱାଇର ମାନ ମଧ୍ୟ ପାଇବା। ତେବେ ୟା ଉପରେ ଗଲାଥର ଗୋଟେ ପ୍ରଶ୍ନ ଆମେ କରିଥିଲେ, ସେଇଟାକୁ ଆଉ ଥରେ ଦେଖିନେବା ଯେ ଏ ଏକ୍ସ। ଦେଖ ପିଲାମାନେ, ପ୍ରଥମ ସମୀକରଣରୁ ଆମେ ପାଇପାରିବା b y is equal to minus a ଡାହାଣ ପଟକୁ ଗଲେ ହେବ ପ୍ଲସ୍ ଏ, ପ୍ଲସ୍ ବି ଡାହାଣ ପଟକୁ ଗଲେ ହେବ ମାଇନସ୍ ବି ଏବଂ ଏ ଏକ୍ସଟା ଡାହାଣ ପଟକୁ ଗଲେ ହେବ ମାଇନସ୍ ଏ ଏକ୍ସ। ଏବଂ ୱାଇ ତାହେଲେ କେତେ ହେବ? ୱାଇ ହେବ 1 by b into a minus b minus a x। ପିଲାମାନେ, ୱାଇର ଏଇ ମାନଟିକୁ ଆମେ ଦ୍ୱିତୀୟ ସମୀକରଣରେ ପ୍ରୟୋଗ କରିଥିଲେ ଆମେ ପାଇବା b x minus a into 1 by b into a minus b minus a x। ତାପରେ କ'ଣ ଅଛି? Minus a minus b equal to 0। ପିଲାମାନେ ଲକ୍ଷ୍ୟ କର, ଏଠି ହରରେ ଅଛି ବି। ବି କୁ ପ୍ରତ୍ୟେକ ପଦ ସହିତ ଆମେ ଯଦି ଗୁଣନ କରୁଛେ, ଏଠି ପାଇବା b square x minus a by b ଗୁଣନ ବି ହେଲେ ଏଠି କେବଳ ଏଇ ପଦ ପାଇଁ କେବଳ ଏ ରହିବ। ତେଣୁ ମାଇନସ୍ ଏ ଗୁଣନ a minus a square, minus a ଗୁଣନ minus b plus a b, minus a ଗୁଣନ ମାଇନସ୍ ଏ ଏକ୍ସ ହେବ ପ୍ଲସ୍ ଏ ସ୍କୋୟାର ଏକ୍ସ। ତାପରେ ବି କୁ ଆମେ ମାଇନସ୍ ଏ ସହିତ ଗୁଣିଲେ ପାଇବା ମାଇନସ୍ ଏ ବି ଏବଂ ମାଇନସ୍ ବି କୁ ବି ସହିତ ଗୁଣିଲେ ଆମେ ପାଇବା minus b square। This is equal to 0। ତାହେଲେ ଦେଖ, ଆମେ ବି ସ୍କୋୟାର ଏକ୍ସକୁ ବାଁ ପଟେ ରଖିବା, ପ୍ଲସ୍ ଏ ସ୍କୋୟାର ଏକ୍ସକୁ ମଧ୍ୟ ବାଁ ପଟେ ରଖିବା। Plus a b minus a b କଟିଯିବ। ଡାହାଣ ପଟେ ଆମେ ପାଇବା ମାଇନସ୍ ଏ ସ୍କୋୟାର ଡାହାଣ ପଟକୁ ଗଲେ ହେବ ଏ ସ୍କୋୟାର ଏବଂ ମାଇନସ୍ ବି ସ୍କୋୟାର ଡାହାଣ ପଟକୁ ଗଲେ ହେବ ପ୍ଲସ୍ ବି ସ୍କୋୟାର। ଏକ୍ସକୁ ଆମେ ଯଦି କମନ୍ ନେବା ବାଁ ପଟେ, ଆମେ ଏକୁ ସଜେଇକି ଲେଖିଲେ ଆମେ ମଧ୍ୟ ପାଇବା ବାଁ ପଟେ a square plus b square into x is equal to a square plus b square। ଏଥିରୁ ଆମେ ପାଉଛେ x is equal to a square plus b square by a square plus b square equal to 1। ବର୍ତ୍ତମାନ ଏଇ ମାନଟିକୁ ଯଦି ଆମେ ଦେଖ ୱାଇ ଜାଗାରେ ପକାଉଛେ, ଏକ୍ସର ମାନ 1 ହେଲେ ଏଠି ମାଇନସ୍ ଏ ହେବ। ତାହେଲେ ଆମେ ପାଇବା y is equal to 1 by b into a minus b minus a। ପିଲାମାନେ, ପ୍ଲସ୍ ଏ ମାଇନସ୍ ଏ କଟିଯିବ। ଏଠି ପାଇବା ମାଇନସ୍ ବି ବାଇ ବି ବା ମାଇନସ୍ 1। ତାହେଲେ ଆମର ସମାଧାନଟି ହେବ କେତେ?
ଆମ ସମାଧାନଟି ହେବ ଏକ୍ସର ମାନ 1 ଏବଂ ୱାଇର ମାନ ହେବ -1। ତ ଏହା ହେଉଛି ଆମର ସମାଧାନ। ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରଶ୍ନକୁ ଯିବା। ଆମେ ବର୍ତ୍ତମାନ ଦେଖିବା, ତାପରେ ଆମେ ଆଲୋଚନା କରିଥିଲେ ପ୍ରତିକଳ୍ପନ ପଦ୍ଧତି ପରେ ଆମେ ଆଲୋଚନା କରିଥିଲେ ଅପସାରଣ ପଦ୍ଧତି। ଏ ପଦ୍ଧତିରେ ଆମେ କ'ଣ କରିଥିଲେ? ଏ ପଦ୍ଧତିରେ ଦୁଇଟି ସମୀକରଣକୁ ଏକ୍ସ ବା ୱାଇକୁ ଅପସାରଣ କରୁଥିଲେ। କ'ଣ କରୁଥିଲେ ସେଥିପାଇଁ? ଯାହାକୁ ଅପସାରଣ କରାଯିବ ତାର ସହଗକୁ ସମାନ ଉଭୟ ସମୀକରଣରେ ସମାନ କରାଯିବ। ସେଥିପାଇଁ ଯଦି 3ରୁ 4କୁ ସମାନ କରିସାରିଲା ପରେ ଗୋଟିଏରୁ ଆଉ ଗୋଟିଏକୁ ବିୟୋଗ କରିଦେଲେ ଆମେ ପୁଣି ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ପାଉଛେ ଏବଂ ତାକୁ ସମାଧାନ କରିକି ସେ ଅଜ୍ଞାତ ରାଶିଟି ନିର୍ଣ୍ଣୟ କରୁଛେ। ଯେ ଅଜ୍ଞାତ ରାଶିର ମାନ ନିର୍ଣ୍ଣୟ କରିସାରିବା ପରେ ତାକୁ ଆମେ ଦ୍ୱିତୀୟ ସମୀକରଣରେ ବା ଯେକୌଣସି ସମୀକରଣରେ ପ୍ରୟୋଗ କରିଦେଲେ ଆମେ ୱାଇର ମାନ ମଧ୍ୟ ବା ଅନ୍ୟ ଅଜ୍ଞାତ ରାଶିଟି ପାଉଛେ। ତେବେ ଆଜି କ'ଣ ଆମେ ଆଲୋଚନା କରିବା? ଆଜି ଆମେ ଆଲୋଚନା କରିବା ପୂର୍ବରୁ ଯାହା ଆମେ ପାଇଥିଲେ ସାଧାରଣ ରୂପରୁ, ସେଥିରୁ ଆମେ କ'ଣ ପାଇଥିଲେ ଦେଖ। A1x plus b1y plus c1 equal to 0 ସମୀକରଣ ଏବଂ a2x plus b2y plus c2 equal to 0, ୟାର ଯଦି ଏ ଦୁଇଟା ସଙ୍ଗତ ସ୍ୱତନ୍ତ୍ର ହୁଅନ୍ତି, ତେବେ ସେମାନଙ୍କର ଯେଉଁ ସମାଧାନ ରହିବ ତାର ଏକ୍ସର ମାନ ହେଉଛି b1 c2 minus b2 c1 by a1 b2 minus a2 b1। ଏଇଟା ପୂର୍ବ କ୍ଲାସରେ ଆମେ ଉଭୟ ପ୍ରଣାଳୀରେ ନିର୍ଣ୍ଣୟ କରିଥିଲେ। ଏବଂ ୱାଇର ମାନ ଥିଲା cy a2 minus c2 a1 by a1 b2 minus a2 b1। ପିଲାମାନେ, ବର୍ତ୍ତମାନ ଦେଖ, ଆମେ ଯଦି ସେଗୁଡ଼ିକୁ ଲେଖିବା ତାହେଲେ ଆମେ କ'ଣ ପାଉଛେ ଦେଖ। ଏକ୍ସରେ କ'ଣ ରଖା ହେଲା? ଏକ୍ସର ମାନ ଆମେ ପାଇଛେ b1 c2 minus b2 c1 by a1 b2 minus a2 b1। ବର୍ତ୍ତମାନ ଏଠି ଇଏ ମଧ୍ୟ ଗୋଟେ ସମୀକରଣ ବୋଲି ଆମେ ଧରିବା। ତାହେଲେ ଉଭୟ ପାର୍ଶ୍ୱକୁ ଆମେ ଯଦି ଲବରେ ଯାହା ଅଛି ତା ଦ୍ୱାରା ଭାଗ କରିବା, ତାହେଲେ ଆମେ କ'ଣ ପାଇବା? X by b1 c2 minus b2 c1। ଡାହାଣ ପଟରେ ଆମେ କ'ଣ ପାଇବା? ଡାହାଣ ପଟରେ ସେଇ b1 c2 ଯଦି ଭାଗ କରିବା, ତାହେଲେ ଲବରେ b1 c2 minus b2 c1 କଟିକିରି 1 ପାଇବା ଏବଂ ହରରେ ପାଇବା 1 a1 b2 minus a2 b1। ଠିକ୍ ସେମିତି ଆମେ ଯଦି ୱାଇର ମାନକୁ ନେଇକି ଆମେ ଦେଖିବା, ତାହେଲେ ୱାଇର ମାନ ଥିଲା କ'ଣ? c1 a2 minus c2 a1 by a1 b2 minus a2 b1। ଏଠି ମଧ୍ୟ ଠିକ୍ ସେଇ କାମ କରିବା, ଅର୍ଥାତ୍ ଏଠି ଲବରେ ଯାହା ଅଛି ତାକୁ ବାମ ପାର୍ଶ୍ୱକୁ ପାର୍ଶ୍ୱ ପରିବର୍ତ୍ତନ କରିବା ବା ଉଭୟ ପାର୍ଶ୍ୱକୁ c1 a2 minus c2 a1 ଦ୍ୱାରା ଭାଗ କରିବା। ହେଲେ ଆମେ କ'ଣ ପାଇବା? Y by c1 a2 minus c2 a1 is equal to 1 by a1 b2 minus a2 b1। ପିଲାମାନେ ଦେଖ, ଏଠି ଆମେ 1 by a1 b2 minus a2 b1 କୁ x by b1 c2 minus b2 c1 ସହିତ ସମାନ କରିଛେ ଏବଂ ଦ୍ୱିତୀୟ ସ୍ଥାନରେ ଆମେ ସେମ୍ ସେଇ ମାନଟିକୁ ଆମେ y by c1 a2 minus c2 a1 ରୂପରେ ପ୍ରକାଶ କରିଛେ। ତାହେଲେ ୟାକୁ ଯଦି ଆମେ ଏକାଠି ଲେଖିବା, ତାହେଲେ ତା ରୂପଟି କ'ଣ ହେବ ଦେଖ। X by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ଏଇ ଯେଉଁ ପଦ୍ଧତି, ଏଇ ଏତିକି ଯଦି ଆମେ ନିର୍ଣ୍ଣୟ କରିପାରିଲେ, ତାହେଲେ ମଧ୍ୟ ଆମେ x ଆଉ y ର ମାନ ନିର୍ଣ୍ଣୟ କରିପାରିବା। ଏଠି ଯେଉଁ ପଦ୍ଧତିଟି ଆମେ ନେଇଛେ, ଏଇଟିକୁ ମନେ ରଖିବା ବେଳେବେଳେ କଷ୍ଟ ହୁଏ। ତାକୁ ସହଜରେ ମନେ ରଖିବା ପାଇଁ ଆମେ ଗୋଟେ ଉପାୟ ଏଠି ତଳେ ଲେଖିଛେ। କ'ଣ ଲେଖିଛେ ପିଲାମାନେ? ତୁମେ ଜାଣିଛ a1 b1 c1 ଆଉ a2 b2 c2 ଯଥାକ୍ରମେ ସହଗ ପ୍ରଥମ ସମୀକରଣର ଏକ୍ସ ୱାଇ ଏବଂ ଧ୍ରୁବ ରାଶି, ଏକ୍ସ ୱାଇର ସହଗ ଧ୍ରୁବ ରାଶି। ସେହିପରି ଦ୍ୱିତୀୟଟିରେ ମଧ୍ୟ ଆମେ 2 a2 b2 c2 ଇତ୍ୟାଦି ଲେଖୁଛେ। ବର୍ତ୍ତମାନ ଦେଖ, ଆମେ କେମିତି ମନେ ରଖିବା, ଏଠି କ'ଣ ଲେଖିବା? B C C A A B। ତମେ ଗୋଟେ ଯଦି ସର୍କୁଲାର ୱେରେ ରଖିବ, ତାହେଲେ ଦେଖ, ଏ ବି ସି, ଅର୍ଥାତ୍ ଆଗ ଏ ରୁ ବି, ବି ରୁ ସି, ସି ରୁ ଏ, ଏଇ କ୍ରମରେ ଆମେ ରଖିବା। ଏକ୍ସ ପାଇଁ ଆମେ ଦେବା ବି ସି, ୱାଇ ପାଇଁ ଦେବା ସି ଏ ଏବଂ ୱାନ୍ ପାଇଁ ଦେବା ଏ ବି।
ଏତିକି ଆମେ ମନେ ରଖିବା। ହେଲେ ସେଇଟାକୁ ବର୍ତ୍ତମାନ ଆମେ ଏଠି ଲେଖିବା। କ'ଣ ଲେଖିଲେ ନା, ଏକ୍ସ ପାଇଁ ଲେଖିଲେ ବି ସି, ତେଣୁ ବି ସି ବି ସି ଲେଖିଦେଲେ, ଉପରଟା ଲେଖିଲେ 1 1, ତଳଟା ଲେଖିଲେ 2 2। ଠିକ୍ ସେମିତି ୱାଇ ପାଇଁ ଲେଖିଲେ ବି ସି ପରେ ସି ଏ, ତେଣୁ ସି ଏ ସି ଏ ଲେଖିଲେ, ଉପରେ ଲେଖିଲେ 1 1, ତଳେ ଲେଖିଲେ 2 2। ଦ୍ୱିତୀୟଟାରେ ଲେଖିଲେ କ'ଣ? ଲାଷ୍ଟରେ ଲେଖିଲେ କ'ଣ? ସେମିତି ସି ଏ ପରେ ପୁଣି ଏ ବି, ଏ ବିରେ ସେମିତି ଉପରେ ଏ ବି, ତଳେ ଏ ବି ଲେଖିଲେ, ଉପରେ ଲେଖିଦେଲେ ଏ 1 1, ତଳେ ଲେଖିଦେଲେ 2 2। ହେଲେ ଏତିକି ପାଇଗଲା ପରେ ତାପରେ ଏଇ ସୋପାନଟି ଆମେ କେମିତି ସହଜରେ ଲେଖିପାରୁଛେ ଦେଖ। ସବୁବେଳେ ବି ୱାନ୍ ସି ଟୁ ଯେଉଁ କଳା ତୀର ଚିହ୍ନ ଦିଆହେଇଛି, ସେଇ କୋଣକୁ କୋଣଟିକୁ ଲକ୍ଷ୍ୟ କର। ପ୍ରଥମେ ସେଇ କୋଣ ଗୁଡ଼ିକ ଗୁଣନ କରାଯିବ। ବି ୱାନ୍ ସି ଟୁ ଗୁଣନ ହେଇଛି, ତାପରେ ମାଇନସ୍ ଚିହ୍ନ ଦେବ, ତାପରେ ଦ୍ୱିତୀୟ କର୍ଣ୍ଣର ସଂଖ୍ୟା ଗୁଡ଼ିକୁ ଗୁଣନ କରିବ। ଠିକ୍ ସେମିତି ୱାଇରେ ମଧ୍ୟ ସେୟା ହେଇଛି କି ନାହିଁ ଦେଖ। ଏଇଠି ହେଉଛି ପ୍ରଥମ କର୍ଣ୍ଣ, କଳା ଚିହ୍ନ ଦିଆହେଇଛି, ତାପରେ ଏଇଟା ହେଉଛି ଦ୍ୱିତୀୟ କର୍ଣ୍ଣ ସି ଟୁ ଏ ୱାନ୍, ସେ ଅନୁସାରେ ଏଠି ମଧ୍ୟ ଲେଖା ହେଇଛି। ଏବଂ ଲାଷ୍ଟ କେସ୍ରେ ମଧ୍ୟ ଏ ୱାନ୍ ବି ଟୁ କଳା ଚିହ୍ନ ଦ୍ୱାରା ଚିହ୍ନିତ ହେଇଛି ଏବଂ ଏଠି ଅନ୍ୟ କଲର ଦ୍ୱାରା ଚିହ୍ନିତ ହେଇଛି। ତ ଏତିକି ଲେଖିଦେଲା ପରେ ଏଇ ସୋପାନଟି ଲେଖିବା ଅତି ସହଜ ହେବ। ଦେଖ, ଏଠି ସବୁ ଜାଗାରେ ଗୋଟେ କ୍ରସ୍ ପଡ଼ିଛି। ଏଇ କ୍ରସ୍ ଚିହ୍ନ ଯୋଗୁଁ ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ର ଗୁଣନ ପଦ୍ଧତି ବୋଲି କୁହାଯାଏ। ବର୍ତ୍ତମାନ ଆମେ ଆଉ ଗୋଟିଏ ଏଇଟିକୁ ବ୍ୟବହାର କରି ଆମେ ଦେଖିବା ଏଇ କେସ୍ରେ କ'ଣ ହେଉଛି। ସ୍ପେଶାଲ କେସ୍ କ'ଣ? ସ୍ପେଶାଲ କେସ୍ ଆମେ ଜାଣିଲେ ସୂତ୍ରଟି ହେଉଛି, ଦୁଇଟି ସମୀକରଣର ସୂତ୍ରଟି ହେଉଛି ଏଇଆ। ତେବେ ଯଦି C1 C2 0 ହୁଏ, ତାହେଲେ କ'ଣ ହେବ? ଦେଖ, ଏଠି ଏକ୍ସର ତଳେ ଏବଂ ୱାଇର ତଳେ ଥିବା ସଂଖ୍ୟାଟି 0 ହେଇଯିବ। ତେବେ ଏଠି ଯଦି a1 b2 minus a2 b1 0 ହୁଏ, ତାହେଲେ ଆମେ କହିପାରିବା ଯେ ସେମାନଙ୍କର ସମାଧାନ 0 0 ହେବ। ଏକ୍ସର ମାନ 0 ଏବଂ ୱାଇର ମାନ 0 ହେବ। ଏହା ସବୁବେଳେ ଏହା ରହିବ। ଯଦି a1 x plus b1 y equal to 0, a2 x plus b2 y equal to 0 ହେବ। ଏ ପ୍ରକାର ସମୀକରଣକୁ ଆମେ ସମସହ ସମୀକରଣ ବୋଲି କହୁଛେ। ବର୍ତ୍ତମାନ ଦ୍ୱିତୀୟ ଅଂଶଟିକୁ ଦେଖ। ଯଦି a1 by a2 is equal to b1 by b2 ହୁଏ, ତାହେଲେ ସେମାନଙ୍କର ଅସଂଖ୍ୟ ସମାଧାନ ରହିବ। ଆସ, ଆମେ ବଜ୍ରଗୁଣନ ପଦ୍ଧତିରେ କିଛି ସମସ୍ୟାର ସମାଧାନ କରିବା। ପ୍ରଥମ ସମୀକରଣରେ ଆମେ ଲେଖିଦେବା ପ୍ରତ୍ୟେକ କ୍ଷେତ୍ରରେ a1 is equal to 1, b1 equal to 2 ଏବଂ c1 ହେଉଛି 1। ପୂର୍ବରୁ ଜାଣିଛ, x ଓ y ର ସହଗ ଏବଂ ଧ୍ରୁବପଦ ଆମେ ଧ୍ରୁବ ରାଶିଟି ଲେଖୁଛେ। ସେମିତି a2 equal to ଆମେ ଲେଖୁଛେ 2, b2 ଲେଖିବା -3 ଏବଂ c2 ଲେଖିବା -12। ତ ଯଦି ଆମେ ପୂର୍ବ ପରି ଆମେ ଲେଖିଦେବା b1 c ଆମେ ରହିବ ଆମେ ଏଠି ଲେଖିପାରିବା x by b1 c1 b2 c2। ସେମିତି y by c1 a1 c2 a2 ଏବଂ 1 by a1 b1 a2 b2। ତାହେଲେ ଆମେ ଏଠି କ'ଣ ଲେଖିବା? B1 ଜାଗାରେ ଆମେ ଲେଖିପାରିବା x by b1 c2। B1 କିଏ ଥିଲା? B1 ହେଉଛି 2 ଏବଂ c2 ହେଉଛି -12, minus b2 c1, b2 ହେଉଛି -3 ଏବଂ c1 ହେଉଛି +1 is equal to y by c1 a2, c1 ହେଉଛି 1, a2 ହେଉଛି 2, minus c2 a1, c2 କେତେ ଅଛି? -12, a1 କେତେ ଅଛି? 1, 1 by a1 b2, a1 ହେଉଛି 1, B2 ହେଉଛି -3, ମାଇନସ୍ A2 ହେଉଛି 2 ଏବଂ B2 ହେଉଛି A2 B1। A2 ହେଉଛି -3, A2 ହେଉଛି 2 ଏବଂ A1 ହେଉଛି B1 ହେଉଛି 2। ତେଣୁ ବର୍ତ୍ତମାନ ଆମେ କ'ଣ ପାଇବା? X by minus 24 plus 3 is equal to y by 2 plus 12 is equal to 1 by minus 3 minus minus 4। ବର୍ତ୍ତମାନ ଦେଖ କେତେ ସହଜ ହେଇଗଲା। ଆମେ ପାଇଲେ x by minus 21 is equal to y by 14 equal to 1 by minus 7। ତାହେଲେ ଦେଖ x କେତେ ପାଇଲେ? X ପାଇବା minus 21 by minus 21 ଏଠିକି ଚାଲି ଆସିବ, minus 21 by minus 7 equal to 3। ସେମିତି y equal to 14ଟା 1 ପାଖକୁ ଚାଲି ଆସିବ, ତାହେଲେ ଆମେ ପାଇବା 14 by minus 7 equal to minus 2। ତାହେଲେ ଉତ୍ତର କ'ଣ ହେଲା? 3 ମାଇନସ୍ 2। ଏଠି ପ୍ରଥମ ପ୍ରୋବ୍ଲେମଟି ଆମେ ଏଠି B1 ଏଭଳି ଲେଖିଲେ, କିନ୍ତୁ ସବୁବେଳେ ଏଭଳି ଲେଖିବାର ଆବଶ୍ୟକତା ନାହିଁ। ଆମେ ସିଧାସଳଖ ସେ ପ୍ରଶ୍ନଟିକୁ ଠିକ୍ସେ ଲେଖିପାରିବା। ଦେଖିବା ତା ପରବର୍ତ୍ତୀରେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଠି ଆମେ କେବଳ ଏଠି ଲେଖିଦେବା A1 equal to 2, B1 equal to 5, C1 equal to minus 1। କାରଣ ଆମେ ଏଠି ଲେଖିପାରିବା 2x plus 5y minus 1 equal to 0। ସେହିପରି ଦ୍ୱିତୀୟ ସମୀକରଣଟି ଲେଖିପାରିବା 2x plus 3y minus 3 equal to 0। ତେଣୁ A2 କେତେ ହେବ? A2 ହେବ 2, B2 କେତେ ହେବ? B2 ହେବ 3 ଏବଂ C2 କେତେ ହେବ? C2 ହେବ ମାଇନସ୍ 3। ପିଲାମାନେ, ଆମେ ଏଠି ବର୍ତ୍ତମାନ ସିଧାସଳଖ ଲେଖିବା x by B2 C1 minus B1 C2, B1 C2 minus B2 C1 is equal to y by C1 A2 minus C2 A1 is equal to 1 by A1 B2 minus A2 B1। ବର୍ତ୍ତମାନ କେବଳ ମୂଲ୍ୟ ପକାଇ ଦେବାର ଅଛି। ତାହେଲେ x by B1 C2, B1 C2 5 into minus 3 minus B2 C1 3 into minus 1 is equal to y by C1 A2 minus 1 into 2 minus C2 A1, C2 ହେଲା minus 3, A1 ହେଲା 2, 1 by A1 B2 ଅର୍ଥାତ୍ 2 into 3 minus A2 B1 2 into 5। ତାହେଲେ ଆମେ କ'ଣ ପାଇଲେ? X by minus 15 plus 3 equal to y by minus 2, ଏଠି ହେଲା plus 6 minus minus plus 3 into 2 6 is equal to 1 by 2 into 3 6 minus 10। ବର୍ତ୍ତମାନ ଲକ୍ଷ୍ୟ କର, x by minus 15 plus 3 minus 12, y by minus 2 plus 6 4 ଏବଂ 1 by 6 minus 10 minus 4। ବର୍ତ୍ତମାନ ଦେଖ x କେତେ ପାଇବା? ଯେମିତି ପୂର୍ବ ପରି ମାଇନସ୍ 12କୁ ଆଣିଥିଲେ, ଆଣିବା minus 12 by minus 4 equal to 3। ସେମିତି ଏଇ ପୋର୍ସନରୁ ଆମେ y ର ମାନ ବାହାର କରିପାରିବା। Y is equal to 4 by minus 4 equal to minus 1. ତାହେଲେ ସମାଧାନଟି କ'ଣ ହେବ? ସମାଧାନ ହେଲା 3 ମାଇନସ୍ 1। ତେଣୁ ସବୁବେଳେ ଆମେ ପ୍ରଥମେ a1, b1, c1, a2, b2, c2କୁ identify କଲା ପରେ ତାପରେ ସୂତ୍ର କରି କଲେ ଅତି ସହଜ ହେବ। ଆସ ଦେଖିବା, ଆଉ ଗୋଟିଏ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି x plus 6y plus 1 equal to 0, 2x plus 3y plus 8 equal to 0. ତାହେଲେ a1 କେତେ ହେଲା? A1 ହେଲା 1, b1 ହେଲା 6 ଏବଂ c1 ହେଲା 1। A2 କେତେ ଲେଖିଲେ? A2 ଅଛି 2, b2 ଅଛି 3 ଏବଂ c2 ଅଛି 8। ଆମେ ବର୍ତ୍ତମାନ ସୂତ୍ରଟି ଲେଖିଦେବା, x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1. ତାହେଲେ x by b1 c2, 6 into 8 minus 3 into 1। ସେମିତି c1 a2, c1 a2 ଅର୍ଥାତ୍ y by c1 a2 ହେଲା 2 into 1 minus c2 a1, 8 into 1 equal to 1 by a1 b2, 1 into 3 minus 2 into 6। ତାହେଲେ କ'ଣ ପାଇଲେ ଏଠି? X by 48 minus 3 is equal to y by 2 minus 8 is equal to 1 by 3 minus 12. ତ ଦେଖ, ତାହେଲେ ଆମେ କ'ଣ ପାଇବା ଏଠି? X by 45 is equal to y by minus 6 equal to 1 by minus 9. ତାହେଲେ ବର୍ତ୍ତମାନ ଆମେ x ର ମାନ କେତେ ପାଇବା? X is equal to 45 by minus 9 is equal to minus 5. Y କେତେ ପାଇବା ଦେଖ, y ପାଇବା minus 6 by minus 9 is equal to 2 by 3. ତାହେଲେ ଆମ ସମାଧାନ ହେଲା minus 5 2 by 3। ସବୁବେଳେ ଯେ x ଆଉ y ର ମାନ ପୂର୍ଣ୍ଣ ସଂଖ୍ୟା ଆସିବ ସେଥିପାଇଁ ଭାବିବା ଭୁଲ, ପରିମେୟ ସଂଖ୍ୟା ମଧ୍ୟ ଏଠି ଆମେ ପାଇଲେ। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି 4x plus 9y minus 0, 3x plus 2y minus 35 equal to 0. ତାହେଲେ ଏଠି a1 କେତେ? a1 ହେଉଛି 4, ତାପରେ b1 ହେଉଛି ମାଇନସ୍ 9, c1 ହେଉଛି 0, a2 ହେଉଛି 3, b2 ହେଉଛି 2 ଏବଂ c2 ହେଉଛି ମାଇନସ୍ 35। ତାହେଲେ ଏଠି କ'ଣ କରୁଛେ? ଏଠି ବି ସେୟା ଲେଖିବା, x Bai, ତୁମେ ଜାଣିଛ b1 c2, ଏଠି ମୁଁ ସୂତ୍ରଟାକୁ ରିପିଟ୍ କରୁନି, b1 c2 ଅର୍ଥାତ୍ minus 9 into minus 35 minus b2 c1 ଅର୍ଥାତ୍ 2 into 0 equal to y by c1 a2 0 into 3 minus c2 into a1 ଅର୍ଥାତ୍ minus 35 into minus 35 into 4 equal to 1 by a1 b2 4 into 2 minus a2 b1 3 into minus 9. ତାହେଲେ ଆମେ କ'ଣ ପାଇବା? X by 315 minus 0 Equal to y by, ସେମିତି ଏଠି ପାଇବା 140, 1 by 8 minus plus minus 3 into minus 9 plus 27। ତାହେଲେ ଆମେ ପାଇଲେ x by 315 equal to y by 140 is equal to 1 by 35। ବର୍ତ୍ତମାନ ଦେଖ, x କେତେ ହେଲା? X ହେଲା x by 315 ସମାନ 1 by 35। ତେଣୁ 315 by 35। ଆମେ ଆଗରୁ 9କୁ 35ରେ ମଲ୍ଟିପ୍ଲାଏ କରି 315 ପାଇଥିଲେ, ବର୍ତ୍ତମାନ ଏଠି ପାଇଲେ 9। ତାହେଲେ y କେତେ ପାଇବା? Y ପାଇବା 140 ବାଇ 35, ଯାହାର ମାନ ହେଉଛି 4। ତାହେଲେ ସମାଧାନ ହେଲା 9 4। ତ ଏଠି ସି 0 ଥାଇକି ଗୋଟେ ଆମେ ସମସ୍ୟା ସମାଧାନ କଲେ। ଆଉ ଗୋଟେକୁ ଯିବା, 11x। ଏଇ ପ୍ରଶ୍ନଟିକୁ ଦେଖ। ଏଇ ପ୍ରଶ୍ନଟିରେ ଆମେ a1 ନେଲେ, a1 ନେଲେ a, b1 ନେଲେ b ଏବଂ c1 ନେଲେ 0, a2 ନେଲେ 1, b2 ନେଲେ 1 ଏବଂ c2 ନେଲେ ମାଇନସ୍ c। ତାହେଲେ ଆମେ କ'ଣ ଲେଖିପାରିବା? X by b1 c2 means b into minus c minus b2 c1 ଅର୍ଥାତ୍ 1 into 0 is equal to y by c1 a2, 0 into 1, minus c2 a1 minus c into a is equal to 1 by a1 b2, a into 1 a, minus a2 b1, 1 into b b। ବର୍ତ୍ତମାନ ଦେଖ, ଆମେ ପୂର୍ବରୁ ଏଇ ଗଣିତଟି ପ୍ରତିକଳ୍ପନ ପ୍ରଣାଳୀରେ କରିଥିଲେ, ଏବେ କେତେ ସହଜରେ ହେଇପାରୁଛି ଦେଖ। ମାଇନସ୍ ବି ସି ୱାଇ ବାଇ ଏଠି ପାଇଲେ minus c, minus of minus c into ହେଲା c a is equal to 1 by a minus b। ତାହେଲେ ଏକ୍ସ କେତେ ପାଇବା? ଏକ୍ସ ପାଇବା minus b c by a minus b ଏବଂ ୱାଇ କେତେ ପାଇବା? ୱାଇ ପାଇବା c a by a minus b। ତାହେଲେ ଆମର ସମାଧାନ ହେଲା minus b c by a minus b ଏବଂ c a by a minus b। ପିଲାମାନେ, ଆମେ ଏଭଳି ଜଟିଳ ଗଣିତ ଗୁଡ଼ିକୁ ମଧ୍ୟ ଅତି ସହଜରେ ବଜ୍ରଗୁଣନ ପ୍ରଣାଳୀରେ ଆମେ କରିପାରିବା। ତାହେଲେ ଆମେ ବର୍ତ୍ତମାନ ଆଲୋଚନା କରୁଛେ, ଆମେ ଆଜି କ'ଣ ପଢ଼ିଲେ? ଆଜି ଆମେ ଆଲୋଚନା କଲେ ଯେ ବଜ୍ରଗୁଣନ ପଦ୍ଧତିଟା କ'ଣ। ଆମେ ପୂର୍ବରୁ ଯାହା ଆଲୋଚନା କରିଥିଲେ, ସେଥିରୁ ଆମେ ସୂତ୍ରଟି ପାଇଥିଲେ, ଏକ୍ସର ମାନ ହେଉଛି b1 c2 minus b2 c1 by a1 b2 minus a2 b1 ଏବଂ ୱାଇର ମାନ ହେଉଛି c1 a2 minus a1 c2 by a1 b2 minus a2 b1। ଏବଂ ତାକୁ ଆମେ ଯଦି ସଜେଇକି ଲେଖୁଛେ, ତାର ଗୋଟେ ଭିନ୍ନ ରୂପ ଆମେ ପାଉଛେ। କ'ଣ ପାଉଛେ ନା x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ଏବଂ ଆମେ ଦେଖୁଛେ, ଏଗୁଡ଼ିକ ଯଦି ଆମେ ଲକ୍ଷ୍ୟ କରୁଛେ, ତାହେଲେ ଦେଖୁଛେ, ଯଦି ଆମେ ସେମାନଙ୍କୁ ସଜେଇକି ଲେଖୁଛେ, ଏକ୍ସ ପାଇଁ ବି ସି ଆଉ ୱାଇ ପାଇଁ ସି ଏ ଏବଂ ୱାନ୍ ପାଇଁ ଏ ବି, ତାକୁ ଯଦି ସଜେଇକି ଲେଖୁଛେ, ଆମେ ତାକୁ ଦେଖୁଛେ ଯେ ତାକୁ କର୍ଣ୍ଣକୁ କର୍ଣ୍ଣ ଅନୁଯାୟୀ ଆମେ ଯଦି ଗୁଣନ କରିକି ଗୋଟେ ଫେଡ଼ାଣ କରୁଛେ, ତାହେଲେ ଆମେ ପୂର୍ବ ସୂତ୍ରଟି ପାଉଛେ। ଏଥିପାଇଁ ୟାକୁ କୁହାଯାଉଛି ବଜ୍ର ଗୁଣନ ପଦ୍ଧତି। ପିଲାମାନେ, ଆଜି ଆମେ ଏଇ ବଜ୍ରଗୁଣନ ପଦ୍ଧତି ଅବଲମ୍ବନ କରି କିଛି ସମସ୍ୟାର ସମାଧାନ କଲେ। ତୁମ ବହିର ଯେଉଁଗୁଡ଼ିକ ପ୍ରତିକଳ୍ପନ ପ୍ରଣାଳୀ ଆଉ ଅପସାରଣ ପ୍ରଣାଳୀରେ ସମାଧାନ କରିବା ପାଇଁ ଯେଉଁ ପ୍ରଶ୍ନ ଗୁଡ଼ିକ ତୁମ ବହିରେ ଅଛି, ସେଗୁଡ଼ିକ ମଧ୍ୟ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବାକୁ ଚେଷ୍ଟା କର। ଦେଖିବ ଯେ ପୂର୍ବ ଅପେକ୍ଷା ଏଇ ପଦ୍ଧତିରେ ଅତି ସହଜରେ ସମାଧାନ ହେଇଯାଉଛି। ପିଲାମାନେ, ଆଜି ତ ସମୟ ହେଇଯାଇଛି। ଆଶା କରେ ଏଇ ଅଧ୍ୟାୟଟି ତୁମକୁ